ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ବିଲକୁଲ ନୂଆ ପ୍ରକାରର ଜଳଖିଆ, ଯାହା ସକାଳ ହଉ କିମ୍ବା ସନ୍ଧ୍ୟାରେ ସ୍ନାକ୍ସରେ ବନେଇ ଖାଇପାରିବେ, ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ମୁଁ କିପରି ବନାଉଛି। ଗୋଟିଏ ବାଉଲରେ ମୁଁ ଗୋଟେ କପ୍ର ମଇଦା ନେଇଯାଇଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ପକାଇ ନେଇ ସାରିଲା ପରେ ଏହାକୁ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଭଲସେ ଗୋଳେଇ ନେବି। ଗୋଳେଇ ନେଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ବନେଇ ନେବି। ଏହାକୁ ମୁଁ 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ି ନେବି। ଏବେ ତା'ର ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି, ରିଫାଇନ୍ ଅଏଲ୍, ଏବଂ ସେଥିରେ ମୁଁ ଗୋଟେ ଚାମଚର ଜିରା ପକାଇ ନେଇଛି ଏବଂ ଗୋଟେ ପିଆଜକୁ ସେଥିରେ ଫ୍ରାଏ କରିନେବି। ଛୋଟ ଛୋଟ କରି କାଟି ନେଇଛି। ବାସ୍ ଗୋଟେ ମିନିଟ୍ ପରେ ଏବେ ଆମେ ସେଥିରେ ସିଝା ଆଳୁ ରଖିଛି। ଏଠାରେ ମୁଁ 4ଟି ସିଝା ଆଳୁକୁ ମେସ୍ କରି ନେଇଛି। ଏବେ ତାକୁ ପକାଇ ମୁଁ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ଆଳୁକୁ ପିଆଜରେ ମିଶାଇ ଫ୍ରାଏ କରିବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି ଏହାକୁ, ଏବଂ ଗୋଟେ ଚାମଚ ସେଥିରେ ମୁଁ ଭଜା ବାଦାମ ପକାଇ ନେଇଛି। ଏସବୁ ପକାଇ ନେଲା ପରେ ଆମେ ତାକୁ ମିଶାଇ ନେବା ଏବଂ ଏଠାରେ ଗୋଟେ ଚାମଚର ଧନିଆ ପତ୍ର ଛୋଟ ଛୋଟ କରି କାଟି ପକାଇ ନେଇଛି। ଏସବୁକୁ ପକାଇ ନେଇ ଆମେ ଆଉ 1ରୁ 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଏଠାରେ ଆମର ମସଲା ରେଡ଼ି ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ବନେଇ ରଖିଥିବା ଅଟାରେ ଆମେ ତା'ର ଗୋଟେ ରୋଲ୍ ବନେଇ ସେମ୍ ସାଇଜ୍ରେ କଟ୍ କରିନେବା। ଏବେ ଆମେ ତାକୁ ବେଲି ନେବା। ବିଲକୁଲ ପୁରୀ ସେପ୍ରେ ବେଲି ନେବେ। ତ ଏହିପରି ଭାବରେ ବେଲି ନେଲା ପରେ ଆମେ ଚାରିପଟୁ ତାକୁ ସାଇଜ୍ କରିନେବା ବିଲକୁଲ। ଏବେ ମୁଁ ଏହିପରି ଭାବରେ ମଝିରୁ କଟ୍ କରିନେବି। ଦେଖନ୍ତୁ, ବିଲକୁଲ ଏହିପରି ସେପ୍ରେ କଟ୍ କରିବେ। ଦୁଇ ସାଇଡ଼ରୁ ଗ୍ୟାପ୍ ରଖି ମଝିରେ କଟ୍ କରିବେ। ଏବେ ଏଥିରେ ମୁଁ ଆଳୁ ଷ୍ଟଫିଂ ଦେବି। ଆଳୁ ଷ୍ଟଫିଂ ଦେଇ ତାକୁ ଗୋଟେ ସାଇଡ଼ରୁ ମୁଁ ଓଲଟାଇ ନେବି। ଦେଖନ୍ତୁ, ଯେପରି ସିଙ୍ଗଡ଼ା ମୋଡ଼ାଯାଏ, ଠିକ୍ ଏଇଟା ସେହିପରି ବା ଆମକୁ ମୋଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏପରି ଭାବରେ ଆମକୁ ଦୁଇ ସାଇଡ଼ରୁ ଫୋଲ୍ଡ କରି ନେବାକୁ ପଡ଼ିବ। ଏପରି ଭାବରେ ଆମକୁ ଏବଂ ଗୋଟେ ସାଇଡ଼ରୁ ତାକୁ ବନ୍ଦ କରିନେବା। ଦେଖନ୍ତୁ, ଏପରି ଭାବରେ ବନ୍ଦ କରିନେଲା ପରେ ଏହିପରି ଭାବରେ ଦିଶିବ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଏହିପରି ଭାବରେ ଏଠି ଆମେ ବାକି ତକ ସ୍ନାକ୍ସ ଗୁଡ଼ିକୁ ରେଡ଼ି କରିନେବା। ଦେଖନ୍ତୁ, ବିଲକୁଲ ଏହିପରି ଭାବରେ ସବୁତକ ବନେଇ ନେବେ। ଏହିପରି ଭାବରେ ଆମେ ସବୁତକ ସ୍ନାକ୍ସ ଗୁଡ଼ିକ ରେଡ଼ି କରିନେବା। ଏବେ କଡ଼େଇରେ ତେଲ ଗରମ କରିନେଇଛି। ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଆମେ ଏହାକୁ ସବୁ ଫ୍ରାଏ କରିବା। ଦେଖନ୍ତୁ, କଡ଼େଇରେ ସବୁ ପକାଇ ନେବା। ଏବେ ଆମେ ତାକୁ ଗୋଟେ ସାଇଡ଼୍ ହେବା ଯାଏଁ ଫ୍ରାଏ କରିବା। ଏହିପରି ଭାବରେ ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଦେଖନ୍ତୁ, ଏହିପରି ଭାବରେ ଆମକୁ ଫ୍ରାଏ କରିବାର ଅଛି। ଗୋଟେ ସାଇଡ଼୍ ହେବା ପାଇଁ ଆମକୁ 3ରୁ 4 ମିନିଟ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିନେବେନି, ନହେଲେ ତା ଭିତରେ ପୁରା କଞ୍ଚା ରହିଯିବ। ଦେଖନ୍ତୁ, ଏହିପରି ଭାବରେ ଆମକୁ କିଛି ସମୟ ଛାଡ଼ି ନେବା। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ଦେଖନ୍ତୁ, ଏବେ ଆହୁରି ସିଝିବା ପାଇଁ ଟାଇମ୍ ଲାଗିବ। ଏହିପରି ଭାବରେ ଆମେ ତାକୁ ଫ୍ରାଏ କରିବା। ଏବେ ଏଠାରେ 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏହିପରି ଭାବରେ ଆମେ ଆଉ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଏଠାରେ ହେଇ ଆସିଲାଣି, ଆମର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ବହୁତ କଲର୍। ଏହିପରି ଭାବରେ ଆମେ ସବୁତକ ପ୍ଲେଟ୍କୁ ବାହାର କରିନେବା। ଏହିପରି ସ୍ନାକ୍ସ ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂ ସ୍ନାକ୍ସ ହେଉ, ଏହିପରି ବନେଇ ଖାଆନ୍ତୁ, ବହୁତ ହି ଭଲ ଲାଗିବ। କିମ୍ବା ଗେଷ୍ଟମାନଙ୍କୁ ଚର୍ଚ୍ଚା କରିବାର ଅଛି ତ ଏହିପରି ବନେଇ ଦିଅନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା ନ କରି ରହିପାରିବେନି।
ଏହିପରି ଆମର ପ୍ରତିଦିନର ରେସିପି ଦେଖିବା ପାଇଁ ଆମର ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଆମର ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।